Back new vlogs. ରାନୀଙ୍କର ମୋର ସକାଳୁ ସକାଳୁ ପୁରା ଆସୁଛୁ। ଦେଖିନ ପ୍ଲେସ୍ଟା, ଦେଖି ନିଅନ୍ତୁ। ପୁରା ସକାଳୁ ସକାଳୁ ଆସୁଛୁ ପରିବା ନେବା ପାଇଁ ହେଲା। ଏଠି ଗୋଟେ ନଈଟା ଅଛି ହେଲା, ଦେଖେଇବି ଟିକେ ହେଲା, ଝଲକ ଦେଖେଇବି ନିଶ୍ଚିନ୍ତ। ଆସିଲେ ନଈରେ ନା ମାନେ ଡଙ୍ଗା ପଡ଼ିକି ପରିବା ସପ୍ଲାଏ ହେଉଛି ଏପଟକୁ। ତ ଯେଉଁଠିକି ଏଠି ମାନେ ରେଟ୍ ପୁରା କମ୍ ହେଲା। ତ ମାନେ ଏପଟେ ଏରିଆ ବହୁତ ମାନେ ହେଲା ରେଟ୍ ମାନେ ହେଲା ପରିବାପତ୍ର। ତ ଏବେ ଯେଉଁ ଆସିବ ମାନେ ହେଲା ଏଇ ଡଙ୍ଗାରେ ଆସିବ, ତ ସେମାନେ ପରିବା ଗୋଟେ ହେଲେ ରେଟ୍ କମ୍ରେ ଦିଅନ୍ତି। ସେଥିପାଇଁ ଆମେ ସକାଳ 5:30ରୁ ଉଠିକି ପଳେଇ ଯାଇଛୁ ହେଲା। ମୁଁ ତ ବ୍ରସ୍ କରି, ସେ ହେଲା ବ୍ରସ୍ କରିନାହାନ୍ତି। ସକାଳ 5:30ରୁ ଉଠି ପଳେଇ ଯାଇଛୁ। ତ ପରିବା ନେବୁ, ତାପରେ ଘରକୁ ଯିବୁ। ଓକେ, ତ ହେଲା ଭିଡ଼ିଓ ହେଲା କଣ୍ଟିନ୍ୟୁ କରୁଛି, ଆପଣ ହେଲା ୱାଚ୍ କରନ୍ତୁ। ଆଜି ହେଲା ଦିନ ଯାକ ସମ୍ପୂର୍ଣ୍ଣ ଭିଡ଼ିଓ ମାନେ ଦେଖେଇବି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ତାପରେ କଥା ହେବା। ଓକେ, ବଢ଼ିଆ ପ୍ଲେସ୍ଟା ନା ଏଇଟା। ଫାଇନାଲି ଗାଡ଼ି ସେଠି ଥୋଇଦେଲୁ। ରାନୀଙ୍କର ମୋର ଯାଉଛି। ପୁରା ଜଙ୍ଗଲ ରାସ୍ତାରେ ହେଇଛି ହେଲା। ଏଠି ଏପଟେ ନଈଟା ଗୋଟେ ଅଛି, ସେ ନଈ ପଟେ ଆସିଲେ ଡଙ୍ଗା, ତ ସେଠି ଅପେକ୍ଷା କରିବୁ। ଡଙ୍ଗା ଆସିଲେ ଯିବୁ ସାଙ୍ଗ ହେଇକି ପୁଣି ପରିବା ଗୋଟେ ଧରିକିରି। ଜଙ୍ଗଲ ଭିତରେ ଗୋଟେ ଶନିଦେବଙ୍କ ମନ୍ଦିର ଗୋଟେ ଅଛି, ବଢ଼ିଆ ଲାଗୁଛି, ଦେଖାଉଛି ନେଇକି। ବାବା ଶନିଦେବଙ୍କର ମନ୍ଦିରଟା ଏଇଟା। ଓକେ, ମନ୍ଦିରଟା ମାନେ ପୁରା ଜଙ୍ଗଲ ଭିତରେ, ଦେଖନ୍ତୁ, ପୁରା ଜଙ୍ଗଲିଆ ଏରିଆ, ନଈଟା ସେପଟେ, ବାସ୍ ବାବାଙ୍କ ମନ୍ଦିର ଏଠି। କେଉଁମାନେ ଶନି ବାବାଙ୍କୁ ଭଲ ପାଅ, କମେଣ୍ଟରେ କୁହ। ରାନୀ ସେଠି ଠିଆ ହେଇଛନ୍ତି। ଯିବା? ହଁ, ଚલો। ଫାଇନାଲି ମୁଁ ବି ଡ୍ୟୁଟିରେ ଅଛି, ତ ଭୋକ ହେଲାଣି ଜୋରରେ, ତ ଆମେ ବସିକି ଖାଉଛୁ ହେଲା। ଏ ଦୀପକ ଭାଇ ଆଉ ମୁଁ। ମଟର ଉପମା ଅଛି ଏଥିରେ, ବରା ଇଟଲି ଥିଲା, ଆମେ ଇଟଲି ଖାଇସାରିଲାଣୁ, ବରା ଖାଲି ଗୋଟେ ଅଛି ହେଲା। ତ
ଯାହା ହଉ ଆଶୀର୍ବାଦ ଭାଇ, ରାନୀ ଭାଉଜଙ୍କର ଇଏ ସିମେଇ ଉପମାଟା ମସ୍ତ ହେଇଛି।
ଏ ଦେଖ, ବଢ଼ିଆ ଲାଗୁଛି ହେଲା।
ବଢିଆ ଲାଗୁଛି,
ଲାଗୁଛି, କିନ୍ତୁ ହେଲା ଲୁଣ ପାଇନି।
ୱଣ୍ଡରଫୁଲ।
ଲୁଣ ପାଇନି। ଓକେ, ଠିକ୍ ଅଛି, ହେଲା ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁଛି, ଆପଣମାନେ ହେଲା ୱାଚ୍ କରନ୍ତୁ। ଆମେ ଆଜି ହେଲା ଗାଁକୁ ଯିବାର ଅଛି ହେଲା, ତ ଦେଖାଉଛି ମୋ ସାଙ୍ଗରେ କିଏ କିଏ ହେଲା ଗାଁକୁ ଆମେ ଯାଉଛୁ, ଆଉ ଆମେ ହେଲା କେତେବେଳେ ହେଲା ମାନେ ଇଏ କରୁଛୁ, ପହଞ୍ଚୁଛୁ ହେଲା। ଓକେ, ସବୁ କିଛି ଦେଖେଇବି ହେଲା। ସୋ ଫାଇନାଲି ଆମେ ଏବେ ଆସିଯାଇଛୁ ହେଲା ଷ୍ଟେସନକୁ ହେଲା। ଗାଡ଼ି ପୁରା ମିସ୍ କରି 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 ଏବେ ଆସିଯାଇଛୁ ଷ୍ଟେସନରେ। ଏଠି ହେଲା ଦୀପ ଭାଇ ବସିଛନ୍ତି, ଲାଇଟ୍ ଦେଖାଉଛନ୍ତି, ଆଉ ସେଠି ହେଲା ରାନୀ ବସିଛନ୍ତି, ଆମେ ଦେଖେଇଦେଲେ ରାନୀ ବସିଛନ୍ତି। ଆଉ ଏଠି ଗୋଟେ ଭାଇ ଆମର ଅଛନ୍ତି ହେଲା, ଦୀପ ଭାଇ ସାଙ୍ଗରେ ଆସୁଛନ୍ତି ଆମକୁ ଛାଡ଼ିବା ପାଇଁ ହେଲା। ତ ଆମେ ଏବେ ଯାଉଛୁ ହେଲା ପୁରୀ। ହେଲା ପୁରୀରେ ମାନେ ପହଞ୍ଚିକି ସବୁ କିଛି ମାନେ ଦେଖୁଛୁ। ଓକେ।
3-4 କିଲୋମିଟର ଡିଷ୍ଟାନ୍ସ ହବ।
ଆମ ପାଇଁ ଥଣ୍ଡା ଆଣିଛନ୍ତି, ତମେ ପିଇ ସାରିଲାଣି, ମୁଁ ପିଇନି।
ଏଇଟା ଥଣ୍ଡା ନୁହଁ, ଏଇଟା ଆଉ ଗୋଟେ କିଛି ନା ଦେବ ଭାଇ। ଏଇଟା ରାନୀ ଆମର ପୁରା ଟାୟାର୍ଡ ହେଇଯାଇଛି ଟ୍ରେନ୍ ଭିତରେ, ଦେଖ କେମିତି ଶୋଇଛି। ଆଉ କାହା ସିଟ୍ ଏଇଟା ହେଲା ଆମ ସିଟ୍ ନୁହଁ, ମନ ଇଚ୍ଛା ଆମେ ଆସି ବସିଛୁ ହେଲା ଜିଦି କରିକି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ରହିଲେ ରାନୀ। ଓକେ।
ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ସୋ ସ୍ପେଶାଲିଟି ଆମ ଗାଁରେ ଆଜି ହେଲା ଦୋଳ ପୂର୍ଣ୍ଣିମା, ତ ସେଥିପାଇଁ ଆମେ ଏଇନା ଆସିଛୁ ବୁଲିବା ପାଇଁ ହେଲା। ରାନୀଙ୍କର ମୋର ଗାଁକୁ ଆସିଛୁ, ରିଟର୍ନ କରିଛୁ ବୁଲିବା ପାଇଁ ହେଲା, ଦୋଳ ପୂର୍ଣ୍ଣିମା ଦେଖିବା ପାଇଁ।
ନାଚେ ଗଉଡ଼ ପୁଅ ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ। ରାଧାରାଣୀଙ୍କର ତାଟ କଚୋରୀର ବିଷୟ ଗାଇବି ମୁହିଁ। ଦୋଳ ବିମାନରେ ଶ୍ୟାମ ସୁନ୍ଦର ନାଚିବ ନାଚିବ ବାନ୍ଧି।
ଗୋଟିଏ ଦିନ ଯେଉଁ ଦିନରେ କି ମାନେ ବହୁତ ସାରା ଲୋକ, ମାନେ ଗାଁର ଯେଉଁମାନେ ବି ଥାଆନ୍ତି, ସମସ୍ତେ ହେଲା ଏକାଠି ହୁଅନ୍ତି, ବହୁତ ଭଲସେ ମାନେ ହେଲା ସେଲିବ୍ରେସନ୍।
ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ନା, ସବୁ ପର୍ବ ସମସ୍ତ ଗାଁରେ ହୁଏ, କିନ୍ତୁ ନିଜ ଗାଁର ପର୍ବଟା ସମସ୍ତ ପାଇଁ ଟିକେ ଖାସ୍ ହେଇଥାଏ। ଏଇଟା ତ ପୁରା ପକ୍କା। ଯଦି ସତ, ତାହେଲେ କମେଣ୍ଟରେ କୁହନ୍ତୁ।
ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ। ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ। ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ। ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ। ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ। ଜାଣିଯିବା ଯଦି ଘର।
ଆଜିକାଲି ଦୁନିଆରେ ସବୁଠି ଧନୀ ଗରିବ ପାତର ଅନ୍ତର ସବୁଠି ହୁଏ, କିନ୍ତୁ ଏମିତି ଗୋଟେ ଜାଗା ହେଲା ଗାଁ। ହେଲା ଗାଁ ପରିବେଶରେ ସେମିତି କେବେ ବି ହେଲେ ହେଇନଥାଏ କି ତୁ ହେଲା ଧନୀ, ମୁଁ ହେଲା ଗରିବ, ତ ସେମିତି ମାନେ କ'ଣ ସେଲିବ୍ରେସନ୍ ତୁ ହେଲା କରିପାରିବୁନି, ମାନେ ଗରିବ ଛୁଆ ତୁ ହେଲେ ସେଲିବ୍ରେସନ୍ କରିପାରିବୁନି କି ତୁ ଆମ ପାଖକୁ ଆସେନି, ମିଶେନି ଆମ ସାଙ୍ଗରେ। ସେମିତି ଗାଁରେ କେବେ ବି
ଜାଣିଯିବା ଯଦି ଘର ଲୋକ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ।
ତ ଯେଉଁମାନେ ଗାଁରେ ଥିବ, ସେମାନେ ଏସବୁ ଦେଖିକି ଠିକ୍ ମାନେ ଇମୋସନ୍ଟା ହେଲେ ବୁଝିପାରୁଥିବ କି ସମସ୍ତେ କେତେ ଖୁସିରେ ଅଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି।
ଦୁଃଖ ହେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କିଛି ନୂଆ ବ୍ଲଗ୍ ସହ, କିଛି ନୂଆ ଟପିକ୍ରେ। ଆଶା କରୁଛି କି ନେକ୍ସଟ ବ୍ଲଗ୍ ବି ବହୁତ ଭଲସେ ମୁଁ ରିପ୍ରେଜେଣ୍ଟ କରିବି। So take care, love you all, take care, Jay Jagannath, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। Bye bye.